ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ଆସୁଥିବା ଜୁନ୍ ମାସଟି ଜୁନ୍ 2025 କିପରି ରହିବାର ଅଛି। ଜୁନ୍ ମାସରେ କ'ଣ ଗ୍ରହମାନଙ୍କର ଗୋଚର ରହିବ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ, ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, କେଉଁ ଖୁସି ମିଳିବ ଆପଣଙ୍କୁ, ଭାଗ୍ୟରେ କ'ଣ ପରିବର୍ତ୍ତନ ଆସିବ ଏବଂ କେଉଁ କ୍ଷେତ୍ର ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ସବୁକିଛି ବିଷୟରେ ଏହି ଭିଡ଼ିଓଟି ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କି ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ଟେ ନିଶ୍ଚିତ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଏବେ ଆସନ୍ତୁ ଆମେ ଚର୍ଚ୍ଚା କରିବା କି ଜୁନ୍ ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଜୁନ୍ ମାସରେ ଆମେ ଯଦି ଗ୍ରହ ଗୋଚର ବିଷୟରେ କଥା ହେବା ତ ଆପଣଙ୍କର ଲଗ୍ନରେ ରାହୁ ରହୁଛନ୍ତି ଏବଂ ଆପଣଙ୍କର ଦ୍ୱିତୀୟ ଗୃହରେ ଶନି ମହାରାଜ ରହୁଛନ୍ତି। ତା ସହିତ ତୃତୀୟ ଗୃହରେ ଶୁକ୍ର ବିରାଜମାନ କରୁଛନ୍ତି ଏବଂ ଚତୁର୍ଥ ଭାବରେ ଆପଣଙ୍କର ସୂର୍ଯ୍ୟ ଏବଂ ବୁଧ ରହି ରାଜ ଆଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ତ ତାର ମଧ୍ୟ କ'ଣ ପ୍ରଭାବ ରହିବ ଆପଣଙ୍କ ପାଇଁ ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓଟିରେ। ଏବଂ ଆପଣଙ୍କର ପଞ୍ଚମ ଗୃହ ଯାହାକି ଗୁରୁ ଦେବଗୁରୁ ବୃହସ୍ପତି ଏଠାରେ ଚଳନ କରିବେ। ତା ସହିତ ଆପଣଙ୍କର ଷଷ୍ଠ ଘରେ ମଙ୍ଗଳ ବିରାଜମାନ କରୁଛନ୍ତି ଏବଂ ଆପଣଙ୍କର ସପ୍ତମ ଗୃହରେ କେତୁ। ତ ଏହିସବୁ ଗ୍ରହମାନଙ୍କର ଗୋଚର ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆଣିବ, କେଉଁ କ୍ଷେତ୍ରରେ ଆପଣ ଭାଗ୍ୟଶାଳୀ ରହିବେ, କେଉଁ ସବୁ ସୁଖ ସୁବିଧା ଆପଣଙ୍କୁ ମିଳିବ ଏହି ମାସରେ, ତା ସହିତ କେଉଁ ବିଷୟ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ ଏବଂ କ'ଣ ସେହି ପ୍ରତିକାର ବା ଉପାୟ କରିବେ ଏହି ମାସରେ, ଯାହାକି ଆପଣଙ୍କର ଯାହା ବି କିଛି ଆପଣଙ୍କ କୁଣ୍ଡଳୀରେ କିଛି ସମସ୍ୟା ରହୁଥାଏ ତାହାର ଆପଣ ସମାଧାନ ବା ପ୍ରତିକାର କରିପାରିବେ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସ୍ୱାସ୍ଥ୍ୟ ବିଷୟରେ ଆମେ ଯଦି ଚର୍ଚ୍ଚା କରିବା ତ ସ୍ୱାସ୍ଥ୍ୟର କ୍ଷେତ୍ରଟି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ଏହି କଥା ପ୍ରଥମେ ଜାଣିନିଅନ୍ତୁ କି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ଆଗାମୀ ମାସ ଅର୍ଥାତ୍ ଜୁନ୍ ମାସରେ ନିଶ୍ଚିତ ରୂପେ ଆପଣଙ୍କୁ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମୁଣ୍ଡ ବିନ୍ଧା, ଚିନ୍ତିତ ଆପଣ ରହିପାରନ୍ତି, ମାଇଗ୍ରେନ୍ ଭଳି ସମସ୍ୟା, ସଦାସର୍ବଦା କିଛି ନା କିଛି କୌଣସି ନା କୌଣସି ବିଷୟରେ ଆପଣ ଚିନ୍ତିତ ରହିବା, ଅଧିକ ଆବଶ୍ୟକତାଠାରୁ ଅଧିକ ଭାବିବା, ଏପରି କିଛି ସମସ୍ୟା ଆପଣଙ୍କଠାରେ ଦେଖାଦେବ। ତା ସହିତ ପେଟଜନିତ ସମସ୍ୟା ମଧ୍ୟ କିଛି ଦେଖାଦେଇପାରେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଏହି ଜୁନ୍ ମାସରେ ଆପଣ କୌଣସି ବି ବାହାର ଖାଦ୍ୟ, ବାହାର ତେଲ ମସଲା, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଭଳି ଖାଦ୍ୟ କେବେ ବି ଆପଣ ଖାଆନ୍ତୁ ନାହିଁ, କାରଣ ଏହି ମାସଟି ଆପଣଙ୍କ ପାଇଁ ଶାରୀରିକ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସଚେତନତା ସୂଚାଉଅଛି। ତ ଆପଣ ସଚେତନ ରହିଲେ ସବୁ ଠିକ୍ ରହିବ, ନାହିଁ ତ କିଛି ଆପଣ ସମସ୍ୟାରେ ପଡ଼ିପାରନ୍ତି। ତ ଏହି କଥାଟିକୁ ଆପଣ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଅଳ୍ପ ଚିଡ଼ିଚିଡ଼ିଆ ସ୍ୱଭାବର ମଧ୍ୟ ରହିବେ, ସାମାନ୍ୟ ସାମାନ୍ୟ କଥାରେ ରାଗି ଯାଇପାରନ୍ତି। ଛୋଟିଆ ଛୋଟିଆ କଥା ଆପଣଙ୍କର ବଡ଼ ରୂପ ଧାରଣ କରିପାରେ। ତ ଆପଣ ଯାହା ସାଥିରେ ବି କଥାବାର୍ତ୍ତା କରୁଛନ୍ତି ଯୁକ୍ତିତର୍କ ଆଡ଼ିକି ନିଅନ୍ତୁ ନାହିଁ, କାହା ସାଥିରେ ବି ଯୁକ୍ତିତର୍କ ବାଦ ବିବାଦ କରନ୍ତୁ ନାହିଁ, ଶାନ୍ତ ରୁହନ୍ତୁ, ଅନ୍ୟର କଥା ଶୁଣନ୍ତୁ, କମ୍ କୁହନ୍ତୁ। ଏପରି କରିବା ଦ୍ୱାରା ଆପଣ ଏହିସବୁ ଛୋଟିଆ ଛୋଟିଆ ସମସ୍ୟାକୁ ଦୂରେଇ ପାରିବେ। ତା ସହିତ ଆମେ ଯଦି ଶିକ୍ଷାର କ୍ଷେତ୍ର ବିଷୟରେ କଥା ହେବା ତ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ଏହି ଜୁନ୍ ମାସରେ ଆପଣଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଶିକ୍ଷାର କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, ଆପଣଙ୍କର ପଢ଼ାପଢ଼ିରେ ମନ ଲାଗିବ, ଉର୍ଜାବାନ ଆପଣ ରହିବେ। ଆପଣ ଯେଉଁ ବି କ୍ଷେତ୍ର ପ୍ରତି କିଛି ମନରେ କିଛି ଭାବନା ରଖିଥିଲେ, କିଛି ଚିନ୍ତା କରୁଥିଲେ କି ଆପଣ କେଉଁ କ୍ଷେତ୍ରରେ ଆପଣ କିଛି କରିବେ ବୋଲି, ସେହି କ୍ଷେତ୍ରରେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେବ। ଏହି ମାସରେ ଆପଣଙ୍କର କୌଣସି ନା କୌଣସି ଦିଗରୁ କିଛି ନା କିଛି ଇଚ୍ଛା ପୂରଣ ହେବ। କୌଣସି କ୍ଷେତ୍ରରେ ଯାହା ଆପଣ ବହୁତ ଦିନ ଧରି ଇଚ୍ଛା କରିଛନ୍ତି ସେହି ଇଚ୍ଛା ଆପଣଙ୍କର ପୂରଣ ହେବ। ଆପଣଙ୍କୁ ଗୁରୁଙ୍କର, ମାତା ପିତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ସହପାଠୀମାନଙ୍କର ମଧ୍ୟ ଆପଣଙ୍କୁ ସହଯୋଗ ପ୍ରାପ୍ତ ହେବ। ଏହି ମାସରେ ବିଶେଷ କରି ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷାର କ୍ଷେତ୍ରଟି ଆପଣଙ୍କ ପାଇଁ ସହଯୋଗ ଅଧିକ ଦେଖାଦେବ। ତା ସହିତ ଲଭ୍ ଲାଇଫ୍ ମଧ୍ୟ ବହୁତ ହିଁ ଭଲ ରହିବ। ଲଭ୍ କପଲ୍ ମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଲଭ୍ କପଲ୍ ଆଗକୁ ବିବାହ ବନ୍ଧନ ପାଇଁ ମଧ୍ୟ ପ୍ରୟାସ କରିପାରନ୍ତି ଏବଂ ସେଥିରେ ଆପଣ ସଫଳତା ମଧ୍ୟ ଲାଭ କରିବେ। ତା ସହିତ ଯେଉଁମାନେ ନୂଆ ନୂଆ ଏହି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସମୟ ଭଲ। ଆପଣ ପାଇଁ ପ୍ରତ୍ୟେକ ଦୃଷ୍ଟିକୋଣରୁ ଲଭ୍ ଲାଇଫ୍ ପାଇଁ, ଲଭ୍ କପଲ୍ମାନଙ୍କ ପାଇଁ ସମୟ ବହୁତ ହିଁ ଭଲ ରହୁଅଛି। କିନ୍ତୁ ମ୍ୟାରେଜ୍ ଲାଇଫ୍, ଦାମ୍ପତ୍ୟ ଜୀବନ ଭଲ ରହିବ ନାହିଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ଅଧିକରୁ ଅଧିକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଦୁହେଁ ଦୁହିଁଙ୍କୁ ବୁଝିବାକୁ ପଡ଼ିବ, କାରଣ ଆପଣ କ୍ରୋଧିତ ସ୍ୱଭାବର ଏହି ମାସରେ ରହିବେ। ଆପଣ ବିଶେଷ ରୂପେ ଆପଣ ସ୍ୱାମୀ ହୋଇଥିଲେ ସ୍ତ୍ରୀଙ୍କ କଥାକୁ ଶୁଣନ୍ତୁ, ଆପଣ ଯେ ସ୍ତ୍ରୀ ହୋଇଛନ୍ତି ତ ସ୍ୱାମୀଙ୍କ କଥାକୁ ଶୁଣନ୍ତୁ। ପ୍ରତ୍ୟୁତ୍ତର ଅଧିକା ଦିଅନ୍ତୁ ନାହିଁ, ଯୁକ୍ତିତର୍କ ବାଦବିବାଦ କରନ୍ତୁ ନାହିଁ, କାରଣ କଳହର ସମସ୍ୟା ବଢ଼ିବ, ଯୁକ୍ତିତର୍କ ବଡ଼ ରୂପ ଧାରଣ କରିପାରେ। କାରଣ ଏହି ମାସଟି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନ ପାଇଁ ସେତେଟା ଭଲ ବିଚାର କରାଯାଉ ନାହିଁ। ଛୋଟିଆ ଛୋଟିଆ କଥା ବଡ଼ ରୂପ ଧାରଣ କରିପାରେ। ତ ଏହି କଥା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ସାବଧାନ ରୁହନ୍ତୁ। ଏହି ସମସ୍ୟା ପ୍ରାୟତଃ କେତୁଙ୍କ କାରଣରୁ ହେବ। ଆପଣ ଏପରି କିଛି କଥା କହିବେ, ଆପଣଙ୍କର ଏପରି କିଛି କାର୍ଯ୍ୟ କରିବେ, ମୁଣ୍ଡ ନଥିବା ବ୍ୟକ୍ତି, କେତୁଙ୍କର ମୁଣ୍ଡ ନଥାଏ, କିଛି ମାଇନସ୍ କରାଇଥାନ୍ତି, ଆପଣଙ୍କୁ ପଛକୁ ଟାଣିଥାନ୍ତି।
ତ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଏପରି କିଛି କାମ କରିବେ, ଏପରି କିଛି କଥା କହିବେ, ଯାହାକି ସତିକି ଆପଣ ବୁଦ୍ଧି ନଥିଲା ଭଳିଆ କାମ କରିବେ, ଏପରି କିଛି ଭୁଲ କରିପାରନ୍ତି। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଆପଣ ଏହି ମାସରେ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରି ଓ ବ୍ୟବସାୟ ଏହି ଦୁଇଟି କ୍ଷେତ୍ର ବହୁତ ହିଁ ଭଲ ରହୁଅଛି। ଚାକିରି କ୍ଷେତ୍ରରେ ଆପଣ ଯେକୌଣସି ବି ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ ହେବ। ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ। ତା ସହିତ ଆପଣଙ୍କର ପଦୋନ୍ନତି ମଧ୍ୟ ହୋଇପାରେ, ଦରମା ବା ସାଲେରୀ ବଢ଼ିପାରେ। ତା ସହିତ କୌଣସି ନା କୌଣସି ଖୁସି ଆପଣଙ୍କୁ ମିଳିବ। ଅଚାନକ କିଛି ଧନ ପ୍ରାପ୍ତ ହେବ, କିଛି ନୂଆ ସ୍ରୋତ ଆସିବ ଆପଣଙ୍କ ପାଖକୁ, କିଛି ନୂଆ କାମ ଶିଖିବାକୁ ଆପଣ ଏହି ମାସରେ ପ୍ରୟାସ କରିବେ, କିଛି ନୂଆ ପରିବର୍ତ୍ତନ କରିବାକୁ ଚେଷ୍ଟା କରିପାରନ୍ତି। ଏହି ମାସଟି ଆପଣଙ୍କ ପାଇଁ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ଆପଣ ଯେଉଁ ବି କ୍ଷେତ୍ରରେ ଥାଆନ୍ତୁ, ଚାକିରି କ୍ଷେତ୍ରରେ ଥାଆନ୍ତୁ ବା ବ୍ୟାପାର କ୍ଷେତ୍ରରେ ଥାଆନ୍ତୁ, ଯେଉଁ ବି କ୍ଷେତ୍ରରେ ଆପଣ ଥାଆନ୍ତୁ, ଆପଣଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ରୂପେ ଭଲ ରହୁଅଛି। କିଛି ନୂଆ ପରିବର୍ତ୍ତନ କରିବାକୁ ଚାହାନ୍ତି ତ କରିପାରନ୍ତି। କିଛି ନୂଆ ଚିନ୍ତା, କିଛି ନୂଆ ବିଚାର, କିଛି ନୂଆ ସମ୍ଭାବନା ଆପଣଙ୍କ ନିକଟକୁ ଆସିବ, ଯାହାକି ଆପଣ ତାର ଲାଭ ଉଠାଇ ପାରିବେ। ଆର୍ଥିକ କ୍ଷେତ୍ର ବିଷୟରେ କଥା ହେବା ତ ଆର୍ଥିକ କ୍ଷେତ୍ରଟି ଏହି ଜୁନ୍ ମାସରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ପ୍ରତ୍ୟେକ ଦୃଷ୍ଟିକୋଣରୁ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଅଚାନକ ଧନପ୍ରାପ୍ତିର ଯୋଗ ବନିବ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଇନକମ୍ ବଢ଼ିବାର ଆପଣ ଅନୁଭବ କରିପାରିବେ। ଆପଣ ପରୀକ୍ଷା କରି ଦେଖିବେ। ତା ସହିତ କିଛି ନୂଆ ଇନକମ୍ର ସୂତ୍ର ଆପଣ ପ୍ରାପ୍ତ କରିବେ। କୌଣସି ନୂଆ ଦିଗରୁ ଆପଣଙ୍କର ପାଖକୁ ପଇସା ଆସିବ ଏବଂ ଆପଣ ତା ଦ୍ୱାରା ମଧ୍ୟ ଆପଣଙ୍କର ଧନ ବୃଦ୍ଧି ପାଇବ। କିନ୍ତୁ ଧ୍ୟାନ ରଖନ୍ତୁ କି ଆପଣଙ୍କର ଏହି ମାସଟି, ସମ୍ପୂର୍ଣ୍ଣ ମାସଟି ଆପଣଙ୍କର ଆୟର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। କାରଣ ଆପଣଙ୍କ ପ୍ରଥମ ଗୃହରେ ରାହୁ ଆପଣଙ୍କୁ ବହୁତ କ୍ଷେତ୍ରରୁ ଆପଣଙ୍କୁ ଯେହେତୁ ଉର୍ଜାବାନ ବନାଇବେ, ଯେହେତୁ ଆପଣଙ୍କୁ ବୁଦ୍ଧି ଶକ୍ତି ରାହୁ ପ୍ରଦାନ କରିବେ, ଆପଣ ଚାଲାକ ସ୍ୱଭାବ ରହିବେ, ତ ଏହି ଦୃଷ୍ଟିରୁ ଆପଣ ବହୁତ କ୍ଷେତ୍ରରୁ ଆୟତ୍ତ କରିପାରିବେ। ଆୟର କ୍ଷେତ୍ରଟି ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର ଏହି ମାସରେ ବିଶେଷ ରୂପେ ଆପଣଙ୍କର ବ୍ୟୟର ସମ୍ଭାବନା ଅଧିକ ରହୁଅଛି। ଆପଣ କିଛି ଅଯଥା ଖର୍ଚ୍ଚ ପ୍ରତି ଆପଣ ଆକର୍ଷିତ ହୋଇପାରନ୍ତି। ଛୋଟିଆ ଛୋଟିଆ କଥାରେ ଅଧିକ ଖର୍ଚ୍ଚ କରିଦେବେ, ଜାଣିପାରିବେ ନାହିଁ, ପଛରେ କିନ୍ତୁ ପଶ୍ଚାତାପ କରିପାରନ୍ତି। ତ ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଏହି ମାସରେ ଆପଣଙ୍କର ଆୟର କ୍ଷେତ୍ରଟି ବହୁତ ଅଧିକ ଭଲ ରହୁଅଛି, କିନ୍ତୁ ଆପଣଙ୍କ ସେଭିଂ କମ୍ ରହିବ। ଆପଣଙ୍କର ସେଭିଂ କରିବା ପ୍ରତି ମନୋବୃତ୍ତି କମ୍ ରହିବ, କିନ୍ତୁ ଆପଣ ଅଧିକରୁ ଅଧିକ ଖର୍ଚ୍ଚ କରିବା ପ୍ରତି ଉତ୍ସାହୀ ରହିବେ। ଖର୍ଚ୍ଚ କରିଦେବେ, ମନ ଇଚ୍ଛା ଯାହା ଆସିଲା ଖର୍ଚ୍ଚ କରିଦେବେ, ଯାହା ମନକୁ ଆସିଲା କିଣାକିଣି କରିଦେବେ। ଏହାଦ୍ୱାରା ଆପଣ ଭବିଷ୍ୟତରେ ସମସ୍ୟାରେ ମଧ୍ୟ ପଡ଼ିପାରନ୍ତି। ତ ବିଶେଷ ରୂପେ ଆପଣ ଏହି ଜୁନ୍ ମାସରେ ଆପଣ କୌଣସି ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ପଇସାକୁ ରଖିବାକୁ ଚେଷ୍ଟା କରନ୍ତୁ, ସେଭିଂ କରିବାକୁ ଚେଷ୍ଟା କରନ୍ତୁ। ସେଭିଂର ମାଇଣ୍ଡ ସଦାସର୍ବଦା ଆପଣ ନିଜଠାରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଆଗାମୀ ଜୀବନ ବହୁତ ହିଁ ଭଲରେ କଟିବ। ବାକି ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କୌଣସି ଦୃଷ୍ଟିରୁ ଆପଣଙ୍କୁ ସେତେଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କିଛି ଉପାୟ ବା ପ୍ରତିକାର। ଯଦି ଆପଣ କରନ୍ତି ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହୁଅଛି, ଗ୍ରହ ବାଧା ରହୁଅଛି, ତାହା ସବୁ ମଧ୍ୟ ଦୂର ହେବ। ଆପଣ ପ୍ରତ୍ୟେକ ଶନିବାର ଦିନ ସ୍ନାନ କରିସାରିବା ପରେ 108 ଥର ଶନିଦେବଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ଆପଣଙ୍କୁ ସମୟ କିଛି ମିଳୁଛି, ଏହି ମାସରେ କୌଣସି ବି ଦିନ, ସପ୍ତାହରେ 7 ଦିନ ହେଉ, ମାସକ ଯାକ ହେଉ କିମ୍ବା ଯେବେ ବି କିଛି ସମୟ ମିଳୁଛି, କୌଣସି ଏକ ଅଶ୍ୱତ୍ଥ ବୃକ୍ଷର ମୂଳରେ ବସନ୍ତୁ, ଓସ୍ତ ଗଛର ମୂଳରେ ବସନ୍ତୁ, ସେହି ଗଛର ଛାଇ ତଳେ ବସନ୍ତୁ ଏବଂ ଯଦି ପାରୁଛନ୍ତି ତ ସେଠାରେ ବସି ଶାନ୍ତ ଭାବରେ ଧ୍ୟାନ ଲଗାନ୍ତୁ। ଏବଂ ଆପଣ ବୁଧବାର ଦିନ ସନ୍ଧ୍ୟା ସମୟରେ କଳା ରାଶି କାହାକୁ ଦାନ କରନ୍ତୁ। ଯଦି ଏପରି କରିପାରୁଛନ୍ତି ତ ଆପଣଙ୍କର ସମସ୍ତ ଗ୍ରହଜନିତ ଯାହା ବି କିଛି ବାଧା ରହିଛି, ତାର ଆପଣ ପ୍ରତିକାର କରିପାରିବେ। ଏବଂ ମଙ୍ଗଳବାର ଦିନ ହନୁମାନଜୀଙ୍କ ପାଖରେ ଗୁଡ଼ ଏବଂ ଚଣା ଦ୍ୱାରା ପ୍ରସ୍ତୁତ କୌଣସି ମିଠା ଆପଣ ହନୁମାନଜୀଙ୍କୁ ଭୋଗ ଲଗାଇ ବାଣ୍ଟନ୍ତୁ। ଏହିସବୁ ଉପାୟ ଯଦି ଆପଣ କରନ୍ତି, ଯଦି ସବୁଯାକ ଉପାୟ କରିପାରୁଛନ୍ତି ତ ଭଲ, ନାହିଁ ତ କୌଣସି ଗୋଟିଏ ଉପାୟ ତ ଅବଶ୍ୟ କରନ୍ତୁ। ଯଦି ଏପରି କରୁଛନ୍ତି ତ ଯାହା ବି କିଛି ଆପଣଙ୍କର ବାଧା ରହୁଅଛି, ଯାହା ବି କିଛି ସମସ୍ୟା ରହୁଅଛି, ତାହାର ଆପଣ ପ୍ରତିକାର କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।